କଂଗ୍ରେସର ପୁନରୁଦ୍ଧାର ପାଇଁ ପର୍ଯ୍ୟବେକ୍ଷକଙ୍କ କସରତ ପରେ ପ୍ରସ୍ତୁତ ହେଲା ରିପୋର୍ଟ, ଯାହାକି ଏବେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ପାଖକୁ ପହଞ୍ଚିଛି। ଓଡିଶାକୁ ଆସିଥିବା 3 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ରାହୁଲଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ରାଜ୍ୟ କଂଗ୍ରେସରେ ସମନ୍ୱୟ ନଥିବା ରିପୋର୍ଟରେ ପର୍ଯ୍ୟବେକ୍ଷକ ଟିମ୍ ଦର୍ଶାଇଥିବା ସୂଚନା ମିଳିଛି। ସେହିପରି ରାଜ୍ୟ କଂଗ୍ରେସରେ ଉତ୍ତରଦାୟିତ୍ୱ ସ୍ଥିର କରାଯିବା ସହ କୋର୍ କମିଟି ଗଠନ ପାଇଁ ପର୍ଯ୍ୟବେକ୍ଷକ ଟିମ୍ ପ୍ରସ୍ତାବ ଦେଇଛି। କିଛିଦିନ ପୂର୍ବରୁ ଆସିଥିବା ଏହି 3 ଜଣିଆ ଟିମ୍ ନେତା ଓ କର୍ମୀଙ୍କ ମତାମତ ସଂଗ୍ରହ କରିଥିଲେ, ଯେଉଁଥିରେ ଦଳର ବିଭିନ୍ନ ସମସ୍ୟା ସମ୍ପର୍କରେ ପର୍ଯ୍ୟବେକ୍ଷକଙ୍କ ନିକଟରେ ଉପସ୍ଥାପନା କରିଥିଲେ ଦଳୀୟ ନେତା ଓ କର୍ମୀ, ଯାହାକୁ ଆଧାର କରି ଏହି 3 ଜଣିଆ ଟିମ୍ ରିପୋର୍ଟ ପ୍ରସ୍ତୁତ କରି ରାହୁଲଙ୍କୁ ପ୍ରଦାନ କରିଛି। ଏବେ ସମସ୍ତଙ୍କ ନଜର ଏହି ରିପୋର୍ଟ ପାଇବା ପରେ କ'ଣ ପଦକ୍ଷେପ ନେଉଛନ୍ତି ରାହୁଲ। ବିଶେଷ କରି ପିସିସି ସଭାପତି ପଦକୁ ନେଇ ରାହୁଲଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଅନ୍ଧବିଶ୍ୱାସ ନା ମନୁଷ୍ୟକୃତ? କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଡିମିରିଗୁଡାରେ ପାଦ ଚିହ୍ନକୁ ନେଇ ଚର୍ଚ୍ଚା। ଗାଁ ସାରା ପଡ଼ିଛି ରକ୍ତ ଭିଜା ପାଦ ଚିହ୍ନ। ଗାଁର ଅଧିଷ୍ଠାତ୍ରୀ ମା ପିତାବଳୀଙ୍କ ପାଦରୁ ରକ୍ତ ଝରୁଥିବା କହୁଛନ୍ତି ଗାଁ ଲୋକେ। ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁରେ ଚାଲିଛି ପୂଜା ଅର୍ଚ୍ଚନା। ପାଦଚିହ୍ନ ଗାଁ ମନ୍ଦିରରୁ ବାହାରି କିଛି ଲୋକଙ୍କ ଘରକୁ ଯାଇଥିବା ଦେଖାଯାଇଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଅନ୍ୟପଟେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ଲୋକେ ଏପରି କରୁଥିବା ସନ୍ଦେହ କରୁଛନ୍ତି ହେତୁବାଦୀ। ଏପରି କରି ଗାଁରେ ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ ହେଉଥିବା କହିଛନ୍ତି ହେତୁବାଦୀ। ପୁରୀ ଶ୍ରୀ ମନ୍ଦିର ପରିଦର୍ଶନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଳସ୍ତେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ମନ୍ତ୍ରୀ ଗୋବର୍ଦ୍ଧନ ପୀଠ ଗସ୍ତ କରି ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ନେଇଛନ୍ତି। ପୀଠରେ ପହଞ୍ଚିବା ପରେ ମଠ ପକ୍ଷରୁ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ଶଙ୍କରାଚାର୍ଯ୍ୟଙ୍କୁ ଉପହାର ଭେଟି ଦେଇଛନ୍ତି। ସ୍ୱାମୀ ନିଶ୍ଚଳାନନ୍ଦଙ୍କ ସହ କିଛି ସମୟ ପାଇଁ ଆଲୋଚନା କରିଥିଲେ ମନ୍ତ୍ରୀ। ଡେରା ସଚ୍ଚା ସୌଦା ସମ୍ପ୍ରଦାୟର ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କ ବିରୋଧରେ ଆଜି ପଞ୍ଚକୁଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଶୁଣାଣି। 15 ବର୍ଷର ପୁରୁଣା ଦୁଷ୍କର୍ମ ମାମଲାର ଶୁଣାଣି ହେବାକୁ ଯାଉଛି। ତେବେ ବାବା ରାମ ରହିମ ଶାନ୍ତି ବଜାୟ ରଖିବାକୁ ଓ ଆଇନକୁ ସମ୍ମାନ କରିବାକୁ ସମର୍ଥକମାନଙ୍କୁ କହିଛନ୍ତି। ଅଘଟଣ ଆଶଙ୍କାରେ ହରିୟାଣାରେ 72 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ସ୍କୁଲ କଲେଜ ବନ୍ଦ ରହିଛି। ଚଣ୍ଡିଗଡ଼କୁ ଆସିବାକୁ ଥିବା ସମସ୍ତ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଆଜି ଭାରତ ଇତିହାସରେ ପ୍ରଥମ ଥର ପାଇଁ ଆସିବ ନୂଆ 200 ଟଙ୍କିଆ ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ନୂଆ 200 ଟଙ୍କିଆ ନୋଟ୍ର ନକଲ ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଆମ ପାଖରେ 1, 2, 5, 10, 20, 50, 100, 500 ଏବଂ 2000 ଟଙ୍କିଆ ନୋଟ୍ ଉପଲବ୍ଧ ଅଛି। ଏହିପରି ଭାବେ ଦଶମତମ ନୋଟ୍ ଭାବେ ଆଜି ଆସିବ 200 ଟଙ୍କିଆ ନୋଟ୍।